ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ କୁହାଯିବନି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା 4 କୋଟି 50 ଲକ୍ଷ ଜନତାଙ୍କର ହୃଦୟର ସ୍ପନ୍ଦନର ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ଲାଇଫ୍ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଚାହୁଁଛୁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିବେ ଆଉ ପୃଥିବୀ ପୃଷ୍ଠରେ ଯେଉଁ ନାଁ କରିଛନ୍ତି, ଫାଇଲିନ୍ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ସେ କୋଭିଡ଼ ହେଉ, କୋଭିଡ଼ରେ ମଧ୍ୟ ଯେମିତି ସୁବିଧା ଓଡ଼ିଶାରେ ଦିଆହେଲା, ପୃଥିବୀରେ ତା ଉଦାହରଣ ସୃଷ୍ଟି ହେଲା। ତେଣୁକରି ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ'ଣ? ଲାଇଫ୍ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 50 ଲକ୍ଷ ଜନତାକୁ ସେବା ଦେଉଛନ୍ତି। ପରବର୍ତ୍ତୀ କାଳରେ ପରବର୍ତ୍ତୀ ଷ୍ଟେଟ୍ରେ ମଧ୍ୟ କ'ଣ ହେବ କହିଲେ ସେଇ ସାହାଯ୍ୟ ଦେଉଛନ୍ତି। ଏପରି ମୁଖ୍ୟମନ୍ତ୍ରୀ ଭାରତ ଚାହୁଁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟ୍ ମଧ୍ୟ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ କି? ଆମର ଭାଗ୍ୟ, ଜଗନ୍ନାଥ ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆମକୁ ସେବାଟା ଦେଉଛନ୍ତି ଆଉ ଗରିବ ପେଟକୁ ଦାନା, ରହିବାକୁ ଛାତ ଆଉ କନା ଦେଉଛନ୍ତି। ଏପରି ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଥିବା ହେତୁ ଆଉ ଆମର ଗର୍ବିତ। ମୁଁ ଓଡ଼ିଆ କହିବାକୁ ଗର୍ବିତ, ମୁଁ ଓଡ଼ିଆ ଜାତିରେ ଜନ୍ମ କହିବାକୁ ଗର୍ବିତ। ମୋ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ମୁଁ ଗର୍ବିତ।